ରହିଛି। ଭୁବନେଶ୍ୱରରେ ପାସ୍ ହାର 92.64% ରହିଛି। ଝିଅଙ୍କ ପାସ୍ ହାର 95 ଦଶମିକ ଏବଂ ପୁଅ 92.63% ରହିଛି। ସେପଟେ ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର ରହିଛି 88.39%। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 83.64%। ଏଥର ଝିଅଙ୍କ ପାସ୍ ହାର 5.94% ପୁଅଙ୍କ ତୁଳନାରେ ଅଧିକ ରହିଛି। ଝିଅଙ୍କ ପାସ୍ ହାର 91.64% ରହିଥିବା ବେଳେ ପୁଅଙ୍କ ପାସ୍ ହାର 85.70% ରହିଛି। ww.cbse.gov.in, cbseresults.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ ମୋଟ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦଶମରେ 24,12,000 ଏବଂ ଦ୍ୱାଦଶ ଶ୍ରେଣୀରେ 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆସିବା ପରବର୍ତ୍ତୀ ଖବର।